ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ସିଦ୍ଧରମୈୟା ହେବେ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ସୋନିଆ ଗାନ୍ଧୀଙ୍କ ବାସଭବନରେ ବସିଥିବା ବୈଠକରେ ଏ ନିଷ୍ପତ୍ତି ନିଆଯାଇଥିବା ସୂତ୍ରରୁ ଜଣାପଡ଼ିଛି। ବୈଠକରେ ସିଦ୍ଧରମୈୟାଙ୍କୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭେଟି ଆଲୋଚନା କରିଥିଲେ। ଆଉ ସିଦ୍ଧରମୈୟାଙ୍କ ନାଁ ଉପରେ ମୋହର ଲାଗିଛି। ସେହିପରି ଡିକେ ଶିବକୁମାର ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ଶିବକୁମାରଙ୍କ ପାଖରେ ଶକ୍ତି, ଜଳସମ୍ପଦ ବିଭାଗର ମନ୍ତ୍ରାଳୟ ରହିବ। ଏଥିସହିତ ପିସିସି ସଭାପତି ପଦ ମଧ୍ୟ ଶିବକୁମାରଙ୍କ ହାତରେ ରହିବ। ଖୁବ୍ ଶୀଘ୍ର ଏନେଇ ଘୋଷଣା କରାଯିବ। ଉଭୟ ସିଦ୍ଧରମୈୟା ଏବଂ ଶିବକୁମାରଙ୍କ ମଧ୍ୟରେ 50-50 କ୍ଷମତା ରହିବ। 2024 ନିର୍ବାଚନ ଯାଏଁ ଶିବକୁମାର କର୍ଣ୍ଣାଟକ ପିସିସି ଅଧ୍ୟକ୍ଷ ରହିବେ। ଆଉ 2.5 ବର୍ଷ ପରେ ଶିବକୁମାର ମୁଖ୍ୟମନ୍ତ୍ରୀ ହେବେ ବୋଲି ସୂଚନା ମିଳିଛି। ଆସନ୍ତାକାଲି କର୍ଣ୍ଣାଟକର ନୂଆ ସରକାର ଶପଥ ନେବେ। ସିଦ୍ଧରମୈୟାଙ୍କ ସହିତ 10 ମନ୍ତ୍ରୀ ମଧ୍ୟ ଶପଥ ନେବେ ବୋଲି ଜଣାପଡ଼ିଛି। ଶିବକୁମାରଙ୍କୁ ମନାଇବାକୁ ଉଦ୍ୟମ ଜୋରସୋରରେ ଚାଲିଛି। 10 ଜନପଥରେ ବସିଥିବା ବୈଠକରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରଭାରୀ ରଣଦୀପ ସୁରଜେୱାଲା, କଂଗ୍ରେସ ମହାସଚିବ କେସି ବେଣୁଗୋପାଳ ପ୍ରମୁଖ ଉପସ୍ଥିତ ଅଛନ୍ତି। ବୈଠକରେ କର୍ଣ୍ଣାଟକର କିଛି ନବନିର୍ବାଚିତ କଂଗ୍ରେସ ବିଧାୟକ ବି ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ବିଧାୟକ ତଥା ବିଜେଡିର ବରିଷ୍ଠ ନେତା ଶଶିଭୂଷଣ ବେହେରାଙ୍କ ପରିବାରରେ ଉଠିଛି ଝଡ଼। ଶଶିଭୂଷଣଙ୍କର ବୋହୂ ରୋନାଲି ବେହେରା ଆଣିଛନ୍ତି ଯୌତୁକ ନିର୍ଯାତନାର ଅଭିଯୋଗ। ଏନେଇ ବାଙ୍କି ଥାନାରେ ଅଭିଯୋଗ କରିଛନ୍ତି। ଶ୍ୱଶୁର ଶଶିଭୂଷଣ, ଶାଶୁ ଏବଂ ସ୍ୱାମୀ ସତ୍ୟପ୍ରକାଶଙ୍କ ନାଁରେ ସେ ଯୌତୁକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ଯୌତୁକ ନିର୍ଯାତନା ଦେବା ସହିତ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ହୋଇଛି। ଗତ 2021 ମସିହା ମାର୍ଚ୍ଚ 3 ତାରିଖରେ ସତ୍ୟପ୍ରକାଶ ଏବଂ ରୋନାଲିଙ୍କ ମଧ୍ୟରେ ବିବାହଘର ହୋଇଥିଲା। ତା ପରଠାରୁ ତାଙ୍କୁ ବିଭିନ୍ନ ସମୟରେ ନିର୍ଯାତନା ଦିଆଯାଉଥିବା ନେଇ ବୋହୂ ରୋନାଲି ଅଭିଯୋଗ କରିଛନ୍ତି। ସେହିପରି ରୋନାଲି କହିଛନ୍ତି କି ଆରମ୍ଭରୁ ଶାଶୁ ନିର୍ଯାତନା ଦେଇ ଆସୁଥିଲେ, ବିଭିନ୍ନ କଥାରେ ହଇରାଣ କରୁଥିଲେ। ସ୍ୱାମୀଙ୍କର ଅନ୍ୟ ଜଣେ ମହିଳାଙ୍କ ସହିତ ସମ୍ପର୍କ ଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରୋନାଲି। ଏମିତିକି ନିଜ ଦୋଷ ଘୋଡ଼ାଇବା ପାଇଁ ତାଙ୍କ ଚରିତ୍ର ଉପରେ ସ୍ୱାମୀ ଅଙ୍ଗୁଳି ଉଠାଇଥିବା କହିଛନ୍ତି ରୋନାଲି। ସେପଟେ ରୋନାଲିଙ୍କର ଅଭିଯୋଗ ପରେ ବାଙ୍କି ଥାନାରେ ଏକ ମାମଲା ରୁଜୁ ହୋଇଛି। ଶାଶୁ, ଶ୍ୱଶୁର, ସ୍ୱାମୀ ଏବଂ ନଣନ୍ଦଙ୍କ ନାଁରେ ମାମଲା ରୁଜୁ ହୋଇଛି। ମାମଲାର ତଦନ୍ତ ଜାରି ରହିଛି ବୋଲି ବାଙ୍କି ଏସ୍ଡିପିଓ କହିଛନ୍ତି। ସେପଟେ ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି ବିଧାୟକ ଶଶିଭୂଷଣ ବେହେରା। ଶଶିଭୂଷଣ କହିଛନ୍ତି, 2 ବର୍ଷ ହେବ ବୋହୂ ଆମ ଘରେ ନାହାନ୍ତି, ପାଠ ପଢ଼ିବା ପାଇଁ ତାଙ୍କ ଘରକୁ ଯାଇଥିଲେ। ପୁଅ ବୋହୂ ମଧ୍ୟରେ କିଛି ବୁଝାମଣା ଅଭାବ ରହିଛି, ତାହାର ସମାଧାନ ଚାଲିଛି। ମୋ ବିଷୟରେ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ଅଭିଯୋଗରେ ମୋ ନାଁ ଯୋଡ଼ିବା ଠିକ୍ ନୁହେଁ। ନିର୍ଯାତନା ପ୍ରସଙ୍ଗରେ ବିଧାୟକ ଶଶିଭୂଷଣ ବେହେରାଙ୍କର ପ୍ରତିକ୍ରିୟା। ବୋହୂ ଆଣିଥିବା ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ଶଶିଭୂଷଣ। ଯୌତୁକ ଦାବି ଖାରଜକୁ ଖଣ୍ଡନ କରିବା ସହ ଅଭିଯୋଗକୁ ନେଇ ମର୍ମାହତ ଓ ଦୁଃଖିତ ବୋଲି କହିଛନ୍ତି। ଏଭଳି ଅଭିଯୋଗକୁ ଗ୍ରହଣ କରିପାରୁନି ଏବଂ ମାସେ 11 ଦିନ ବୋହୂ ଆମ ଘରେ ରହିଛି। ଡେରାଡୁନରେ ବିସ୍ଫୋରକ ରୂପ ନେଉଛି ବଲାଙ୍ଗୀର ରାଜ ପରିବାରର ବିବାଦ। ପୂର୍ବତନ ସାଂସଦ ଅନଙ୍ଗୁଦ ସିଂଦେଓଙ୍କର ପୁଅ ଅର୍କେଶ ନାରାୟଣ ସିଂଦେଓ ଏବଂ ତାଙ୍କର ପତ୍ନୀ ଅଦ୍ରିଜା ମଞ୍ଜରୀ ସିଂଦେଓଙ୍କର ଦାମ୍ପତ୍ୟ କଳି ଚରମସୀମା ଛୁଇଁଛି। ଲମ୍ବି ଚାଲିଛି ଅର୍କେଶ ଏବଂ ଅଦ୍ରିଜାଙ୍କର ଆରୋପ ପ୍ରତ୍ୟାରୋପର ଫର୍ଦ୍ଦ। ଅର୍କେଶଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଡେରାଡୁନ ଘରେ ସେ ସିସିଟିଭି ଲଗାଇବାକୁ ଯେତେଥର ଚେଷ୍ଟା କରୁଛନ୍ତି, ତାହା କରିବାକୁ ଦେଉନାହାନ୍ତି ଅଦ୍ରିଜା ଓ ତାଙ୍କ ଭଉଣୀ। ପୋଲିସର ଅନୁମତି ଆଣିଥିଲେ ମଧ୍ୟ ତାକୁ ଖାତିର କରୁନାହାନ୍ତି ଅଦ୍ରିଜା। ଅର୍କେଶ ଆଉ ଏକ ସାଂଘାତିକ ଅଭିଯୋଗ କରିଛନ୍ତି ଯେ ଡେରାଡୁନ ଘର ଭିତରେ ସାହାରନପୁର ଅଞ୍ଚଳର କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ଆଣି ନିର୍ମାଣ କାର୍ଯ୍ୟ ଚଳାଇଛନ୍ତି ଅଦ୍ରିଜା। ଏହାକୁ ବାରଣ କରିବାରୁ ଅଦ୍ରିଜା ଏବଂ ତାଙ୍କର ବାପା ତାଙ୍କୁ ଧମକ ଦେଉଛନ୍ତି। ତେବେ ଏହାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ଅଦ୍ରିଜା। 8 ମାସ ତଳେ ଅର୍କେଶ ଏବଂ ତାଙ୍କର ପରିବାର ନାଁରେ ଘରୋଇ ହିଂସା ଅଭିଯୋଗ ଆଣି ଡେରାଡୁନ ସିଟି ଥାନାର ଦ୍ୱାରସ୍ଥ ହୋଇଥିଲେ ଅଦ୍ରିଜା, ଯେଉଁ ମାମଲାରେ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ଘରୋଇ ହିଂସା ଅଭିଯୋଗକୁ ଖଣ୍ଡନ କରିବା ସହିତ ଅଦ୍ରିଜାଙ୍କ ନାଁରେ ପାଲଟା ଅଭିଯୋଗ ଆଣିଛନ୍ତି ଅର୍କେଶ। କହିଛନ୍ତି, ଅଦ୍ରିଜା ତାଙ୍କଠାରୁ 100 କୋଟି ଟଙ୍କା ଦାବି କରିବା ସହିତ ବିଧାୟିକା ପ୍ରାର୍ଥୀ ପାଇଁ ଟିକେଟ୍ ଦାବି କରୁଛନ୍ତି। 2017ରେ ହୋଇଥିଲା ଅର୍କେଶ ଅଦ୍ରିଜା ବିବାହ। 2019 ଯାଏଁ ସେମାନେ ବଲାଙ୍ଗୀରରେ ରହୁଥିଲେ। କିନ୍ତୁ ଅର୍କେଶ 2019 ନିର୍ବାଚନ ହାରିଯିବା ପରେ ଦୁହେଁ ଡେରାଡୁନ ରାଜପୁର ଘରକୁ ଚାଲି ଆସିଥିଲେ। ଅଦ୍ରିଜା ପୂର୍ବତନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂଙ୍କର ନାତୁଣୀ।
ଅର୍କେଶ ହେଉଛନ୍ତି ପୂର୍ବତନ ସାଂସଦ ଅନଙ୍ଗ ଉଦୟ ସିଂଦେଓ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କର ନାତି। ଅର୍କେଶ ଏବଂ ଅଦ୍ରିଜାଙ୍କ ମଧ୍ୟରେ ସମ୍ପର୍କକୁ ନେଇ ବିବାଦ ତୀବ୍ର ହେବା ସହିତ ମାମଲା ଥାନା ଓ ଅଦାଲତରେ ପହଞ୍ଚିଛି। ସେପଟେ ଆଇନ ଅନୁଯାୟୀ ଆକ୍ସନ ନିଆଯିବ ବୋଲି କହିଛନ୍ତି ଡେରାଡୁନ୍ ସିଟି ଏସ୍ପି। ଆତଙ୍କୀ, ନିଶା କାରବାର, ସ୍ମଗଲିଂ, ଗ୍ୟାଙ୍ଗଷ୍ଟର ଲିଙ୍କ ନେଇ ଏନ୍ଆଇଏର ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦେଶର 6ଟି ରାଜ୍ୟର 100ରୁ ଅଧିକ ସ୍ଥାନରେ ଚାଲିଛି ଚଢ଼ାଉ। ହରିୟାଣା, ଉତ୍ତରାଖଣ୍ଡ, ପଞ୍ଜାବ, ଉତ୍ତରପ୍ରଦେଶ, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ଚଢ଼ାଉ ଚାଲିଛି। ରାଜ୍ୟ ପୋଲିସ ସହାୟତାରେ ସକାଳୁ ସକାଳୁ ଚଢ଼ାଉ ଜାରି ରଖିଛି ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି। ଦେଶରେ ବଢ଼ୁଥିବା ଆତଙ୍କୀ, ଡ୍ରଗ୍ସ କାରବାର ଏବଂ ଗ୍ୟାଙ୍ଗଷ୍ଟର ନେଟୱାର୍କକୁ ବିନାଶ କରିବା ହେଉଛି ଏନ୍ଆଇଏର ଉଦ୍ଦେଶ୍ୟ। ଟେରର ଫଣ୍ଡିଂ କନେକ୍ସନରେ ଚଢ଼ାଉ ହେଉଥିବା ସୂଚନା ମିଳିଛି। ଭଞ୍ଜନଗର ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଅତିରିକ୍ତ ଯୋଗାଣ ଅଧିକାରୀ ସଞ୍ଜୟ ସାହୁଙ୍କ ଘରେ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ଏକକାଳୀନ ଭୁବନେଶ୍ୱର, ଗଞ୍ଜାମ, ମୟୂରଭଞ୍ଜର 7ଟି ସ୍ଥାନରେ ରେଡ୍ ହୋଇଛି। କୋଣାର୍କ ମନ୍ଦିର ସୁରକ୍ଷା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ଏବଂ ସଂସ୍କୃତି ରାଷ୍ଟ୍ରମନ୍ତ୍ରୀ ମୀନାକ୍ଷୀ ଲେଖି। କହିଛନ୍ତି, କୋଣାର୍କ ଐତିହ୍ୟର ସୁରକ୍ଷା ନେଇ କାମ ଜାରି ରହିଛି। ବିଭିନ୍ନ ଆଇଟିଆଇର ବୈଷୟିକ ସହଯୋଗ ନିଆଯାଇଛି। କୋଣାର୍କରେ ବ୍ୟବହୃତ ପଥର ଟିକେ ଭିନ୍ନ ଏବଂ ସମୁଦ୍ର ନିକଟରେ ରହିଛି। ଲୁଣା ପବନ ତଥା ସମୁଦ୍ର ହାୱା ପାଇଁ ପଥର ଅବକ୍ଷୟ ହେଉଛି। ଏହାକୁ ସଂରକ୍ଷଣ ପାଇଁ କେମିକାଲ ଟ୍ରିଟମେଣ୍ଟ କରାଯାଉଛି। ଏହା ଭିତରେ ଭର୍ତ୍ତି ହୋଇଥିବା ବାଲିକୁ ନିଷ୍କାସନ କରିବାକୁ କାମ ଆରମ୍ଭ ହୋଇଛି। କିଛି କିଛି ଅଂଶରୁ ପ୍ରଥମେ ବାଲି ବାହାର କରିବା ପରେ କେତେ ମାତ୍ରାରେ ଐତିହ୍ୟ ସୁରକ୍ଷିତ ରହିପାରୁଛି ସେ ନେଇ ଅନୁଧ୍ୟାନ କରାଯିବ। କୀର୍ତ୍ତିରାଜିର ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି। G20 ବୈଠକରେ ଯୋଗଦେବା ଅବସରରେ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବୁଲି ଦେଖିଥିଲେ ସେ। କାର୍ଯ୍ୟଗୋଷ୍ଠୀର ଦ୍ୱିତୀୟ ବୈଠକ ଶେଷ ହୋଇଛି। ବୈଠକର ସଫଳ ହୋଇଥିବା କହିଛନ୍ତି କେନ୍ଦ୍ର ସଂସ୍କୃତି ଏବଂ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ। ବୈଠକରେ 4ଟି ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। ଆଗାମୀ 25 ବର୍ଷ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ରହିଛି ବୋଲି ସେ କହିଛନ୍ତି। ବିଦେଶରୁ ଆସିଥିବା ଡେଲିଗେଟ୍ସମାନଙ୍କୁ ଉଦୟଗିରି, କୋଣାର୍କ ଆଦି ଐତିହାସିକ ସ୍ଥାନ ବୁଲି ଦେଖାଇଛନ୍ତି। ଉଦୟଗିରିରେ ଥିବା ହାତୀ ଗୁମ୍ଫା ଏବଂ ଅନନ୍ୟ ଗୁମ୍ଫାଗୁଡ଼ିକୁ ବୁଲି ଦେଖିବା ପରେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏବେ ତୃତୀୟ ସଂସ୍କୃତି କାର୍ଯ୍ୟ ଗୋଷ୍ଠୀର ବୈଠକ ପାଇଁ ପ୍ରସ୍ତୁତ ହେଉଥିବା ସେ ସୂଚନା ଦେଇଛନ୍ତି। ବଜ୍ରକାପ୍ତା ଡିଲ୍ ଅଭିଯୋଗରେ ଦୁଇ ଭାଇ ଗିରଫ। ସୋନପୁର ନାଛିପୁରାରୁ ଦୁଇଟି ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ବଜ୍ରକାପ୍ତାଙ୍କୁ ଉଦ୍ଧାର କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏ ଦୁଇଟି ବଜ୍ରକାପ୍ତାର ଡିଲ୍ ପାଇଁ ଅପେକ୍ଷା କରିଥିଲେ ଚାଲାଣକାରୀ। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ବେଦବ୍ୟାସ ଦାରୁଆ ଏବଂ ନବଦୀପ ଦାରୁଆ। ଉଦ୍ଧାର ଦୁଇଟି ବଜ୍ରକାପ୍ତାର ଓଜନ 7 କିଲୋ ଏବଂ 3 କିଲୋ ବୋଲି ଜଣାପଡ଼ିଛି। ଭଞ୍ଜନଗର ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଅତିରିକ୍ତ ଯୋଗାଣ ଅଧିକାରୀ ସଞ୍ଜୟ ସାହୁଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଏକକାଳୀନ ଭୁବନେଶ୍ୱର, ଗଞ୍ଜାମ, ମୟୂରଭଞ୍ଜର 7ଟି ସ୍ଥାନରେ ରେଡ୍। ଦୁବାଇରେ ପାଳନ ହୋଇଛି ଓଡ଼ିଶା ଦିବସ ସମାରୋହ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭିଡିଓ ବାର୍ତ୍ତା ଦେଇ କହିଛନ୍ତି, ଗତବର୍ଷ ଦୁବାଇ ଇନଭେଷ୍ଟର୍ସ ମିଟ୍ରେ ଯୋଗଦେଇ ପ୍ରତିଶ୍ରୁତି ପୂରଣ କରିଛି। ଭୁବନେଶ୍ୱରରୁ ସିଧାସଳଖ ଦୁବାଇକୁ ବିମାନ ଉଡ଼ିପାରିଛି। ଓଡ଼ିଶାକୁ ବିଶ୍ୱସ୍ତରୀୟ କରିବାର ଏହା ଏକ ମାଧ୍ୟମ ବୋଲି ସିଏମ୍ କହିଛନ୍ତି। ଅନ୍ତର୍ଜାତୀୟ ଗୋଷ୍ଠୀ ସହିତ ଓଡ଼ିଶାକୁ ସଂଯୁକ୍ତ କରିବାର ଲକ୍ଷ୍ୟ ରହିଛି। ଓଡ଼ିଶା ଏବେ ବହୁ କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ ହୋଇପାରିଛି। ଓଡ଼ିଶାର ଶିଳ୍ପ ଜଗତ ଦେଶ ବିଦେଶରେ ନିବେଶକଙ୍କୁ ଆକୃଷ୍ଟ କରୁଛି। ଓଡ଼ିଶା ପରିବାର ନାମରେ ଏକ ନୂଆ ନିର୍ଦ୍ଦେଶାଳୟ କରାଯାଇଛି। ଏହା ଦେଶ ବିଦେଶର ଓଡ଼ିଆଙ୍କୁ ସେବା ଯୋଗାଇବ ବୋଲି କହିଛନ୍ତି ନବୀନ। ସେହିପରି ଖୁବ୍ ଶୀଘ୍ର ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ବିମାନ ସେବା ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମ ଓଡ଼ିଶାରୁ ଯାଇଥିବା ବିଭିନ୍ନ ବର୍ଗର ଲୋକଙ୍କ ସମେତ ଦୁବାଇରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ସାମିଲ ହୋଇଥିଲେ। ନାଚ ଗୀତ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। କଣ୍ଠଶିଳ୍ପୀ ଦୀପ୍ତିରେଖା, ବିଷ୍ଣୁମୋହନ କବି ଓଡ଼ିଆ ଗୀତ ପରିବେଷଣ କରିଥିଲେ। ଦୁବାଇରେ ଓଡ଼ିଶା ଦିବସ ସମାରୋହ ଅବସରରେ 5T ସଚିବ ଭିକେ ପାଣ୍ଡିଆନ ବଖାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ମହାନତା, ସମୟାନୁବର୍ତ୍ତିତା ଓ ସଫଳତା। କହିଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରକୃତରେ କ'ଣ ଆପଣଙ୍କର ପରବର୍ତ୍ତୀ ପିଢ଼ି ଅନୁଭବ କରିପାରିବେ। ଓଡ଼ିଆ ଜାତିର ସବୁଠୁ ବଡ଼ ପରିଚୟ ହେଉଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀଙ୍କର ରହିଛି ଅନେକ ଅବଦାନ।
ସିଏମ୍ଙ୍କର ନିଷ୍ଠା, ଆନ୍ତରିକତା କେବଳ ଓଡ଼ିଶାବାସୀଙ୍କ ପାଇଁ ବୋଲି କହିଛନ୍ତି 5ଟି ସଚିବ। 22 ବର୍ଷ ଧରି ମୁଖ୍ୟମନ୍ତ୍ରୀ କୌଣସି ସଭାକୁ କେବେ ବି ବିଳମ୍ବରେ ଯାଇନାହାନ୍ତି। ମୁଖ୍ୟମନ୍ତ୍ରୀ ଜଣେ ଚର୍ଚ୍ଚିତ ଲେଖକ, 3ଟି ପୁସ୍ତକର ରଚୟିତା ମଧ୍ୟ। ଆଉ ଜାକ୍ଲିନ୍ କେନେଡି ମୁଖ୍ୟମନ୍ତ୍ରୀଙ୍କର ପୁସ୍ତକର ସମ୍ପାଦନା କରିଛନ୍ତି ବୋଲି ସେ କହିଛନ୍ତି। ଏ ଅବସରରେ 5ଟି ସଚିବ କହିଛନ୍ତି, ଖୁବ୍ ଶୀଘ୍ର ଆବୁଧାବିକୁ ଉଡ଼ିପାରେ ବିମାନ। ସେହିପରି ବର୍ଷକ ମଧ୍ୟରେ ଭୁବନେଶ୍ୱର ଦୈନିକ ଦୁବାଇକୁ ଉଡ଼ିବ ବିମାନ, ଏଥିପାଇଁ ପ୍ରୟାସ ଚାଲିଛି ବୋଲି କହିଛନ୍ତି। ଯାଜପୁର ବ୍ୟାସନଗର ସହର ସେନକୋ ଗୋଲ୍ଡ ସୋରୁମ୍ ଡକାୟତି ଘଟଣାରେ ଯେଉଁ 7 ଜଣିଆ ଲୁଟେରା ଗ୍ୟାଙ୍ଗର ସମ୍ପୃକ୍ତି ରହିଛି, ସେ ଭିତରୁ 3 ଜଣଙ୍କର ଫଟୋ ଜାରି କରିଛି ପୋଲିସ। ଏମାନଙ୍କୁ ଧରାଇଦେଲେ ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଡକାୟତମାନେ ସୋରୁମ୍ ସିସିଟିଭି କ୍ୟାମେରା ସହିତ କମ୍ପ୍ୟୁଟର ହାର୍ଡଡିସ୍କ ଖୋଲି ନେଇଥିଲେ ମଧ୍ୟ ଗୋଟିଏ ହାର୍ଡଡିସ୍କ ସୁରକ୍ଷିତ ରହିଥିବା ଜଣାପଡ଼ିଛି। ଯେଉଁ ହାର୍ଡଡିସ୍କରୁ ମିଳିଛି ସିସିଟିଭି କ୍ୟାମେରାର କିଛି ଫୁଟେଜ୍, ଡକାୟତମାନଙ୍କୁ ଧରାଇବାରେ ଏହି ଫୁଟେଜ୍ ପୋଲିସ ପାଇଁ ହୋଇପାରେ ବଡ଼ ସୁରାକ। ଏସ୍ପି କହିଛନ୍ତି, ଖୁବ୍ ଶୀଘ୍ର ଧରାପଡ଼ିବେ ଡକାୟତ ଦଳ। ଡକାୟତମାନେ ହିନ୍ଦୀରେ କଥାବାର୍ତ୍ତା କରୁଥିବାରୁ ସେମାନେ ଆନ୍ତଃରାଜ୍ୟ ଗ୍ୟାଙ୍ଗର ହୋଇଥିବା ସନ୍ଦେହ କରାଯାଉଛି। ସୋରୁମ୍ ଲୁଟ୍ କରିବା ପରେ ଡକାୟତ ଦଳ ରାଜ୍ୟ ବାହାରକୁ ଚାଲିଯାଇଥାଇପାରନ୍ତି। ସ୍ପେଶାଲ ଟିମ୍ ଗଠନ କରାଯାଇ ରାଜ୍ୟ ଓ ରାଜ୍ୟ ବାହାରେ ତଦନ୍ତ କରାଯାଉଥିବା ଏସ୍ପି କହିଛନ୍ତି। ସୋମବାର ସ୍ପଷ୍ଟ ଦିବାଲୋକରେ ବ୍ୟାସନଗର ସହର ଭିତରେ ଥିବା ବଡ଼ ସୁନା ସୋରୁମ୍ରେ ଲୁଟପାଟ କରିଥିଲେ ଡକାୟତ। 7 ଜଣ ଡକାୟତ ଗ୍ରାହକ ବେଶରେ ଆସି ସୋରୁମ୍ ଭିତରେ ପଶି ଖେଳାଇଥିଲେ ଆତଙ୍କ ଏବଂ ଲୁଟ୍ କରି ଫେରାର ହୋଇଯାଇଥିଲେ। ତେବେ ଯାଜପୁର ବ୍ୟାସନଗର ସେନକୋ ଗୋଲ୍ଡ ସୋରୁମ୍ ଡକାୟତି ଘଟଣାରେ ସୋରୁମ୍ରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ। ଏହି ଡକାୟତି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଜାରି ରହିଥିବା ସେ କହିଛନ୍ତି। କେନ୍ଦ୍ରାଞ୍ଚଳ ଆଇଜି ପ୍ରଥମେ ଯାଜପୁର ରୋଡ ଥାନାକୁ ଯାଇଥିଲେ। ସେଠାରେ ଥାନା ଅଧିକାରୀ ଏବଂ ଏସ୍ଡିପିଓଙ୍କ ସହିତ ଆଲୋଚନା କରିବା ପରେ ସୋରୁମ୍ରେ ପହଞ୍ଚିଥିଲେ। ତେବେ ସୋରୁମ୍ରେ ପ୍ରୋପାଇଟର ଏବଂ କର୍ମଚାରୀଙ୍କୁ ଡକାୟତି ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି ଆଇଜି। ସୋମବାର ସେନକୋ ଗୋଲ୍ଡ ସୋରୁମ୍ ଭିତରେ 7 ଜଣ ଡକାୟତ ପଶି ସବୁ ସୁନା, ରୂପା ଏବଂ ହୀରା ଅଳଙ୍କାର ଲୁଟ୍ କରି ପଳାଇ ଯାଇଥିଲେ। ଦିନ ଦ୍ୱିପହରରେ ଲୁଟ୍ କରିଥିଲେ ଡକାୟତମାନେ। 3 ଦିନ ପରେ ପୋଲିସ ଡକାୟତ ଦଳ ପାଖରେ ପହଞ୍ଚି ପାରିନାହିଁ। କେବଳ 3 ଅଭିଯୁକ୍ତଙ୍କର ଫଟୋ ଜାରି କରି ତଦନ୍ତ ଚଳାଇଛି ଯାଜପୁର ରୋଡ ସ୍ପେଶାଲ ପୋଲିସ। ତେବେ ପୋଲିସର ସ୍ପେଶାଲ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ମଧ୍ୟ ସୂଚନା ରହୁଛି। ଯାଜପୁର ବ୍ୟାସନଗର ସେନକୋ ଗୋଲ୍ଡ ସୋରୁମ୍ ଡକାୟତି ଘଟଣାରେ ଏବେ ତନାଘନା ଜୋରଦାର କରାଯାଉଛି। ସୋରୁମ୍ରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ। ଏ ଡକାୟତି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଜାରି ରହିଛି। କେନ୍ଦ୍ରାଞ୍ଚଳ ଆଇଜି ପ୍ରଥମେ ଯାଜପୁର ରୋଡ ଥାନାକୁ ଯାଇଥିଲେ। ସେଠାରେ ଥାନା ଅଧିକାରୀ ଏବଂ ଏସ୍ଡିପିଓଙ୍କ ସହିତ ସବିଶେଷ ଆଲୋଚନା କରିବା ପରେ ସୋରୁମ୍ରେ ପହଞ୍ଚିଥିଲେ। ସୋରୁମ୍ର ପ୍ରୋପାଇଟର ଏବଂ କର୍ମଚାରୀଙ୍କୁ ମଧ୍ୟ ଡକାୟତି ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି ଆଇଜି। ସିସିଟିଭି ଫୁଟେଜକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ସୋମବାର ସେନକୋ ଗୋଲ୍ଡ ସୋରୁମ୍ ଭିତରେ 7 ଜଣ ଡକାୟତ ଆତର୍କିତ ଭାବରେ ପଶି ସବୁ ସୁନା, ରୂପା ଏବଂ ହୀରା ଅଳଙ୍କାର ଲୁଟ୍ କରି ପଳାଇ ଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସୁଜିତ, ରହିଛନ୍ତି ଫୋନ୍ ଲାଇନ୍ରେ। ସୁଜିତ, ଯଦି ଆମେ ଦେଖିବା ଯେ ଯେଉଁ 3 ଜଣ ଲୁଟେରାଙ୍କର ଫଟୋ ଜାରି କରାଯାଇଛି, ସେ ଫଟୋରେ କେବଳ ତାଙ୍କର ପରିଚୟ ମଧ୍ୟ କିଛି ସ୍ପଷ୍ଟ କରାଯାଇ ନାହିଁ, ତାଙ୍କର କେଉଁଆଡ଼େ ସେ ଯାଇଛନ୍ତି ସେ ନେଇ ମଧ୍ୟ କିଛି ଜଣାପଡ଼ିନାହିଁ। ଆଜି କେନ୍ଦ୍ରାଞ୍ଚଳ ଆଇଜି ଯଦି ଆମେ ଦେଖିବା ପହଞ୍ଚିଛନ୍ତି ଏବଂ ନରସିଂହ ଭୋଳ ବିଭିନ୍ନ ଦିଗ ପ୍ରତି ତଦନ୍ତ କରିଛନ୍ତି। କେଉଁ କେଉଁ ଦିଗ ପ୍ରତି ଫୋକସ୍ କରାଯାଉଛି, ଲୁଟେରାଙ୍କ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ଏବେ ଆମେ ତାଙ୍କର ପ୍ରତିକ୍ରିୟା ଯାହା ନଉଥିଲୁ, ସେ ପ୍ରାୟ ଅଧଘଣ୍ଟେ କାଳ ସେ ରହିଲେ ଆପଣଙ୍କର ଯୋଉ ସୋରୁମ ଭିତରେ ଏବଂ ସୋରୁମରେ ଯୋଉ କର୍ମଚାରୀ ମାନେ ଅଛନ୍ତି ଏବଂ ସୋରୁମର ପ୍ରୋପାଇଟର ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ସ୍ଥାନୀୟ ଅଞ୍ଚଳର ଯୋଉ ଅଳଙ୍କାର ବ୍ୟବସାୟୀ ଦୋକାନୀ ମାନେ ଅଛନ୍ତି ସେମାନେ ମଧ୍ୟ ତାକୁ ଭେଟିଥିଲେ। ଯେହେତୁ ଥାନା ଏଇ ଘଟଣାସ୍ଥଳ ଠାରୁ ପ୍ରାୟ 5 କିଲୋମିଟର ଦୂରରେ ଅଛି ଥାନା, ତେଣୁ ଥାନା ଏପଟରେ ପୋଲିସ ଠିକ ଭାବରେ ସୁରକ୍ଷା ବ୍ୟବସ୍ଥା ଲୋକମାନେ ପାଇପାରୁନାହାନ୍ତି, ସୁରକ୍ଷା ବ୍ୟବସାୟୀ ମାନେ ସୁରକ୍ଷା ପାଇପାରୁନାହାନ୍ତି, ଏ ନେଇକି ମଧ୍ୟ ଅଭିଯୋଗ ଆଣିଥିଲେ। ତେବେ ସେମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ସେଥିପାଇଁ କଣ ପ୍ରତିକାର ବ୍ୟବସ୍ଥା କରାଯାଇପାରେ ସେ ସମ୍ପର୍କରେ ସେ ନଜର ରଖିବେ। ତେବେ ଏଇ ଯୋଉ ଘଟଣାଟି ଘଟିଛି, ଏ ଘଟଣାରେ ନିଜେ ଏସପି, ଏସଡିପିଓ, ଥାନା ଅଧିକାରୀ ଏମାନେ ମଧ୍ୟ ଉପସ୍ଥିତ ଥିଲେ। କିଭଳି ଭାବରେ ଘଟଣା ତଦନ୍ତ ଜାରି ରହିଥିବାରୁ ବର୍ତ୍ତମାନ କେତେ ଶୀଘ୍ର ଡକାୟତ ମାନଙ୍କ ପାଖରେ ପୋଲିସ ପହଞ୍ଚି ପାରୁଛି, ସେ ଗୋଟେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ହେଇଛି। ତେବେ ଆଇଜିଙ୍କର କହିବା କଥା, ନିଶ୍ଚିତ ଭାବରେ ଖୁବ ଶୀଘ୍ର ଧରା ପଡିବ ଡକାୟତର ଯୋଉମାନେ କରିଛନ୍ତି ଏବଂ ଯୋଉମାନେ ଏଥିରେ ଅନ୍ୟ ଯୋଉ ସ୍ଥାନୀୟ ଲୋକଙ୍କର ଯଦି ସମ୍ପୃକ୍ତି ଥିବ, ତାକୁ ମଧ୍ୟ ଯାଞ୍ଚ କରାଯାଉଛି।
ତେବେ ସୁଜିତ, ଆମେ ଦେଖିବାକୁ ପାଇଥାଉ ଯେ ବଡ଼ ବଡ଼ ସୋରୁମ୍ ବା ସୁନା ଗହଣା ଯେତେବେଳେ ଦୋକାନ ଖୋଲା ଯାଇଥାଏ, ସୁରକ୍ଷା ବ୍ୟବସ୍ଥା ପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯାଇଥାଏ। ଆଲାରାମ ରହିଥାଏ ଏବଂ ଗେଟ୍ରେ ଦୁଇ ଦୁଇଟି ଗେଟ୍ରେ ସିକ୍ୟୁରିଟି ଗାର୍ଡ ମଧ୍ୟ ରଖାଯାଇଥାଏ, ଡବଲ ସିକ୍ୟୁରିଟି ଲଗାଯାଇଥାଏ। କିନ୍ତୁ ଏଠି ସେଭଳି ସୁରକ୍ଷା ବ୍ୟବସ୍ଥା ଥିଲା ନା ନାହିଁ? ସୁରକ୍ଷା ବ୍ୟବସ୍ଥାରେ ମୁତୟନ ରହିଥିଲେ କୌଣସି ସୁରକ୍ଷା କର୍ମଚାରୀ ନା ନାହିଁ?
ଦେଖନ୍ତୁ ତପନ, ଏଠି ଯୋଉ ସେନକୋ ସୋରୁମ ରହିଛି, ସେନକୋ ସୋରୁମରେ ସୁରକ୍ଷା କର୍ମଚାରୀ ମାନେ ନିୟୋଜିତ ଥିଲେ ଏବଂ ଡକାୟତ ମାନେ ଯେତେବେଳେ ପ୍ରଥମେ ସେଦିନ ପଶିଥିଲେ ସୋମବାର ଦିନ ଅପରାହ୍ନରେ, ସେତେବେଳେ ପ୍ରଥମେ ସେ ସୁରକ୍ଷା କର୍ମୀଙ୍କୁ ହିଁ ଆକ୍ରମଣ କରିଥିଲେ। ଦୁଇ ଜଣ ପ୍ରଥମେ ଆସିଥିଲେ, ଗ୍ରାହକ ହିସାବରେ ଦୋକାନ ଭିତରେ ପଶିଥିଲେ। ସୁରକ୍ଷା କର୍ମଚାରୀ ଗ୍ରାହକଙ୍କୁ ଛାଡ଼ିବ ହିଁ, ତେଣୁ ସେମାନେ ଯାଇ ଗ୍ରାହକ ହିସାବରେ ପ୍ରଥମେ ପଶିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଜଣେ ଗ୍ରାହକ, ଯୋଉ ଜଣେ ଡକାୟତ ତା ଭିତରୁ ଯାଇକି ଯେତେବେଳେ ବାଥରୁମରେ ରହିକି ଫୋନ କରିଛି, ଅନ୍ୟମାନଙ୍କୁ ଡାକିଛି, ସେତେବେଳେ ହିଁ ସେମାନେ ଆସିକି ପହଞ୍ଚିଛନ୍ତି ଏବଂ ସିକ୍ୟୁରିଟିଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ସିକ୍ୟୁରିଟିଙ୍କୁ ଧକ୍କା ଦେଇକି ଭିତରକୁ ପୁରେଇକି ସଟର ମଧ୍ୟ ଦେଇ ଦେଇଛନ୍ତି। ତାପରେ ହିଁ ଡକାୟତି କାମ ଆରମ୍ଭ କରିଛନ୍ତି। ତେଣୁ ତେବେ ଯୋଉ ଜଣା ପଡୁଥିଲା ଯେତେବେଳେ 7 ଜଣ ଡକାୟତ ବୋଲି ଥିଲେ ବୋଲି ଯୋଉମାନେ ଯୋଉ କର୍ମଚାରୀ ମାନେ ଦେଖିଥିଲେ ବା ଯେତେବେଳେ ସଂଖ୍ୟା ନିରୂପଣ କରିଥିଲେ, କିନ୍ତୁ ପୋଲିସ ବର୍ତ୍ତମାନ ତଦନ୍ତ କଲା ବେଳକୁ, ସିସିଟିଭି ଫୁଟେଜ ଗୁଡିକ ଯାଞ୍ଚ କଲା ବେଳକୁ ଜଣା ପଡୁଛି 10ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି। କାରଣ ତଳେ ଯୋଉ ହିରୋ ସୋରୁମଟି ରହିଛି, ସେ ସୋରୁମରେ ମଧ୍ୟ ଦୁଇ ଜଣ ଲୋକ ତାଙ୍କ ସୋଫାରେ ବସିଥିବାର ପୋଲିସ ହସ୍ତଗତ ହୋଇଛି ଏବଂ ଯୋଉ ବାରମ୍ବାର ସେପଟେ ଟହଲ ମାରୁଥିଲେ ବା ଯୋଉମାନେ ଅନ୍ୟ ଯୋଉମାନେ ଏଥିରେ ସମ୍ପୃକ୍ତ ଥିଲେ, ସେମାନଙ୍କର ଫୁଟେଜ ମଧ୍ୟ ପୋଲିସ ହସ୍ତଗତ କରିଛି। ତେଣୁ ନିଶ୍ଚିତ ଭାବରେ ଏଇ ଘଟଣାକୁ ଧରିକି ସେ ଏଇ ଫୁଟେଜକୁ ଆଧାର କରିକି ପୋଲିସ ସେମାନଙ୍କ ପାଖରେ ପହଞ୍ଚିବ ବୋଲି ଦୃଢୋକ୍ତି ପ୍ରକାଶ କରିଛି।
ତେବେ ଏମାନଙ୍କର ପରିଚୟ କିଛି ସ୍ପଷ୍ଟ ହେଲାଣି?
ଦେଖନ୍ତୁ ତପନ, ବର୍ତ୍ତମାନ ସୁଦ୍ଧା ପୋଲିସ ତ ସେ ସମ୍ପର୍କରେ ସେମାନଙ୍କ ପରିଚୟ ସମ୍ପର୍କରେ କିଛି ବୟାନ ଦେଇନାହାନ୍ତି। ତେବେ ବର୍ତ୍ତମାନ ଯେହେତୁ ସେମାନେ ଏଠୁ ଯେତେବେଳେ ଯାଇଛନ୍ତି ଏବଂ ଦୋକାନ ଭିତରେ ଯେଭଳି ଭାବରେ ସେମାନେ ହିନ୍ଦୀରେ କଥାବାର୍ତ୍ତା ହଉଥିଲେ ଏବଂ ଦୋକାନରୁ ବାହାରିଲା ପରେ ସେମାନେ ମଧ୍ୟ କେଉଁଝର ଦେଇକି ସେମାନେ ଯାଇଛନ୍ତି, ରାଞ୍ଚି ଦେଇକି ହୁଏତ ବେଙ୍ଗଲ ଆଡେ ଯାଇଛନ୍ତି, ପୋଲିସ ଯାହା ଅନୁମାନ କରୁଛି। ସେଥିପାଇଁ ମଧ୍ୟ ଟିମ୍ ଗଠନ କରାଯାଇଛି, 7ଟି ଟିମ୍। ପ୍ରଥମ ଦିନ ସନ୍ଧ୍ୟାରେ ଘଟଣା ଘଟିଲା ଯୋଉଦିନ, ସେଇଦିନ 4ଟି ଟିମ୍ ଗଠନ କରି ତୁରନ୍ତ ବିଭିନ୍ନ ଅଞ୍ଚଳକୁ ପଠାଯାଇଥିଲା। ଗତକାଲି ରାତିରେ ମଧ୍ୟ ଅନ୍ୟ 3ଟି ଟିମ୍ ଗଠନ କରାଯାଇକି ବିଭିନ୍ନ ଅଞ୍ଚଳକୁ, ବେଙ୍ଗଲ, ଜାମଶେଦପୁର ଏମିତି ବିଭିନ୍ନ ଅଞ୍ଚଳକୁ ମଧ୍ୟ ପଠାଯାଇଛି। ତେବେ ୟା ପୂର୍ବରୁ ଯୋଉ ଡକାୟତି ହେଇଥିଲା 2011 ମସିହାରେ ବୋମା ମାଡ଼ କରିକି ଯୋଉ କୃଷ୍ଣା ଅଳଙ୍କାରକୁ, ସେଇଠୁ ଅନତି ଦୂରରେ ସେ ବ୍ୟବସାୟୀ ସଂସ୍ଥାଟି ରହିଛି, ସେ ସୁନା ଅଳଙ୍କାରରେ ଯେତେବେଳେ ଲୁଟ୍ ହେଇଥିଲା, ସେତେବେଳେ ଯୋଉ ଡକାୟତ ମାନେ ଧରା ପଡିଥିଲେ, ସେମାନେ ମୁର୍ଶିଦାବାଦ ଅଞ୍ଚଳର 4 ଜଣ ଡକାୟତ ଧରା ପଡିଥିଲେ।
ନିଶ୍ଚିତ ଭାବରେ ସୁଜିତ, ଆମେ କହିପାରିବା ଯେହେତୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ମଧ୍ୟ ସୋରୁମ ଭିତରେ ପହଞ୍ଚିଥିଲେ ଏବଂ ସମସ୍ତ ସ୍ଥିତିକୁ ନେଇ ଯାଞ୍ଚ କରିଥିଲେ ଏବଂ ପ୍ରୋପାଇଟର ଏବଂ ଯେଉଁମାନେ କର୍ମଚାରୀ ରହିଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ଆଗକୁ ଯଦି ଆମେ ଦେଖିବା ଏହି ଯେଉଁ ଲୁଟେରାମାନେ ରହିଛନ୍ତି ତାଙ୍କୁ ଧରିବା ପାଇଁ ଯେହେତୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି, ଆମେ ଆଶା କରିବା ଯଥାଶୀଘ୍ର ଲୁଟେରାମାନେ ଧରା ପଡ଼ନ୍ତୁ। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।